ନାଁଟା କଣ କହୁନୁ?
କିଏ ମାଇଲା? କିଏ ତତେ?
କିଏ ମାଇଲା? ତା ଚିହ୍ନିଛୁ ନା ତୁ? ଆଉ ଚିହ୍ନି ନା କ'ଣ?
ଅଜୟ କୁମାର ଜେନା, ଏୟାରପୋର୍ଟ ଚଷାଖଣ୍ଡ। କିନ୍ତୁ କାଲି ଥରେ ଭାଇ ଯାଇଥିଲେ, ତାଙ୍କର ଆଗରୁ 2-4 ଦିନ ହେଲା ଗୋଟେ କ'ଣ ଝଗଡ଼ା ହେଇଥିଲା ତାଙ୍କ ଭିତରେ। ହେଲା ଭିତରେ ସେ କାଲି ରାତିରେ ଘରେ ଥିଲେ। ଘରେ ଥିଲା ପରେ ସନ୍ଧ୍ୟା 7ଟା ଭିତରେ ସେ ଯାଇ ଗଲେ ପଡ଼ିଆ ଆଡ଼କୁ। ଯିବା ପରେ ଆଉ କିଛି ଅଧଘଣ୍ଟା ଖଣ୍ଡ ପରେ ସେ ଆମ ସାନ ଭାଇ ଦୋକାନ କରିଥିଲେ ମଙ୍ଗଳପୁରରେ, ନରେନ୍ଦ୍ର କୁମାର ଜେନା, ତାଙ୍କ ପାଖକୁ ଫୋନ୍ କଲେ ଯେ ମୁଁ ଏମିତି ମୋତେ ମାରିକି ପକେଇ ଦେଇଛନ୍ତି, ଯେତେ ଶୀଘ୍ର ପାରୁଛି ଆସିକି ପାଣି ଟିକେ ନେଇକି ଆସିକି ମୋତେ ଏଠି ଆସିକି ଉଠେଇକି ନିଏ, ନହେଲେ ମୁଁ ମରିଯିବି ଏଇଠି।
ନିଜେ ଆହତ ଅବସ୍ଥାରେ ଫୋନ କରିଥିଲେ?
ଆଜ୍ଞା। ତାପରେ ସେଠୁ ଆମେ ଘର ସବୁ ଫ୍ୟାମିଲି ଯିବା ପରେ ଖୋଜାଖୋଜି କଲା ପରେ ଅଧଘଣ୍ଟା ଖଣ୍ଡ ପରେ ଯାଉ ଫୋନ୍ ଆଗେ କଲ୍ କଲୁ। କଲ୍ କଲା ପରେ ସେ କୌଣସି ପ୍ରକାର ଟିକେ ରିସିଭ୍ କଲେ। ଫୋନ୍ଟା ଧରିକି ରିସିଭ୍ କଲା ପରେ କହିଲେ, ହଁ, ଆମେ କି ଜାଗାରେ ଅଛି। ତାପରେ ଖୋଜିବା ଖୋଜୁ ଖୋଜୁ ପ୍ରାୟ 15-20 ମିନିଟ୍ ପରେ ପାର ହେଇଗଲା। ତାପରେ ଆମେ ଦେଖିଲା ବେଳକୁ ଏମିତି ଅବସ୍ଥାରେ ପଡ଼ିଥିଲେ। ହଁ, ମୁଣ୍ଡ ହଣା ହେଇଛି, ହାତ ହଣା ହେଇଛି, ଆଉ ପକେଇକି ପଳେଇଛନ୍ତି। ନାହିଁ, ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେବା ଏଠି ଡ୍ରେସିଂ କଲୁ। ଡ୍ରେସିଂ କରି କଲା ପରେ ତାର ଆମ୍ବୁଲାନ୍ସରେ ନେଇଗଲୁ। ନେଇଗଲା ପରେ କାଟିଆ ପାସ୍ କଲା ପରେ ତାଙ୍କର ସେନ୍ସ ଆଉ ଆସିଲାନି। ତାପରେ ଟାଉନରେ ନେଇକି ଯେତେବେଳେ ECG କଲୁ, କହିଲେ ECG କରି ଜଲ୍ଦି। ECG କଲା ପରେ ଆଉ କହିଲେ ହାର୍ଟ ବିଟ୍ ଆଉ ଚାଲୁନି।
ନରେନ୍ଦ୍ର ଜେନା। କାଲି ମୁଁ ଦୋକାନରେ ଥିଲି, ବେପାର କରୁଥିଲି। 7ଟା 51ରେ କି ମୋତେ ଫୋନ୍ ଆସିଲା ଯେ କି ନରି କେଉଁଠି? ମୁଁ ମଙ୍ଗଳପୁର ଅଛି। କହିଲା, ଜଲ୍ଦି I, ମୋତେ ମାରିକି ପକେଇ ଦେଇଛନ୍ତି, ଆଉ ଜଲ୍ଦି I, ପାଣି ବୋତଲଟେ ନେଇକି I. ସେଠୁ ମୁଁ କହିଲି ଜଲ୍ଦି। ମୁଁ ଭାବିଲି ଟିକେ ଅଳ୍ପ କିଛି କେସ୍ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଆଉ ବନ୍ଦ କରିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଘର କତିକି ଫୋନ୍ କରିଦେଲି, ଦାଦା ପୁଅଙ୍କ କତିକି, ଯାଇକି ଜଲ୍ଦି ପଡ଼ିଆ ଉପରକୁ ପଳା, ଧୀରେନାକୁ ମାରିଛନ୍ତି ସେଠି, ଆଉ ତମେ ସମସ୍ତେ ଡକାଡକି ହେଇକି ସେଠି ଯା। ତାପରେ ଏମାନେ ଗଲେ, ମୁଁ ଦୋକାନ ବନ୍ଦ କରିକି ଗଲି। ତାପରେ ବି ସେ ମୋତେ ଦୁଇଥର ବି ଆହୁରି ଫୋନ୍ କରିଛି। ଯାଇ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଗଲାବେଳକୁ ଏମାନେ ଉଠେଇକି ଅଧଘଣ୍ଟା ଖଣ୍ଡ ଲାଗିଗଲା ଖୋଜିବା ପାଇଁ। ଖୋଜି ଖାଜିକି ଅଧଘଣ୍ଟା ପରେ ଉଠେଇକି ନେଇକି ଆସିଲେ। ମୁଁ ଯାଇକି ପହଞ୍ଚିକି ଫେରେ ମେଡ଼ିକାଲ ନେଇକି ଆସିଲୁ। କିନ୍ତୁ 2-3 ଦିନ ପୂର୍ବରୁ ଜଣ ସାଙ୍ଗରେ ତାର ଗଣ୍ଡଗୋଳ ହେଇଥିଲା, ମାଡ଼ଗୋଳ ହେଇଥିଲା।
3-4 ଦିନ ତଳରେ ଘଟଣା। ସେ ମାଛ ଧରୁଥିଲେ ସେଠି, ନିଲାମ ଧରିଥିଲେ ସେ ଗୋଟେ ନାଳକୁ। ଇଏ ତିନି ଜଣ ଯାକ ଧରିଥାନ୍ତି ସେ ନିଲାମ। ସେ ମନୁଆ ବୋଲି ଜଣେ, ସିଏ ସେପଟେ ରାତି ଅଧରେ ଚୋରି କରି ମାଛ ଧରୁଥିଲା। ଇଏ ଯେମିତି କହିଲେ, ସିଏ ତାଙ୍କର ସେଇଠୁ ଯୁକ୍ତି ତର୍କ ଲାଗା ଲାଗି କରିକି ଇଏ ତିନି ଜଣ ମିଶିକି ତାକୁ ବାଡ଼େଇଥିଲେ, କଳମ ଭାଙ୍ଗିକି ବାଡ଼େଇଥିଲେ। କଳମ ଭାଙ୍ଗିକି ବାଡ଼େଇକି ସିଏ ପଳେଇଥିଲା ଥାନାକୁ। ଥାନାକୁ ଯାଇକି ଡାକ୍ତରଖାନା ପଳେଇଥିଲା। ଏମାନେ ଡରିକି ଆଉ ନୁଚା ନୁଚି କଲେ, ନୁଚା ନୁଚି କଲେ ଏମିତି। ଆଉ ସେ ପଡ଼ିଆ ଉପରକୁ କେହି ତିନି ଜଣ ଯାକ ଗଲେନି। ତିନି ଜଣ ଯାକ ନ ଯିବାରୁ ସେ ସବୁ ଚାପି ଚୁପିକି ଲୁଚି ନାଚିକି ତାଙ୍କର ରହିଲେ। କାଳେ ପୋଲିସ କେସ୍ ହେଇଯାଇଛି, କାଳେ ଆରେଷ୍ଟ ହେଇଯିବ ବୋଲି ସେଥିପାଇଁ ଲୁଚିକି ପଳେଇଲେ। ପହରଦିନ ରାତି, କାଲି ରାତି ଯେଉଁ ପଶିଲା, ତା ଆଗ ରାତି ଦିନ ମଣ୍ଡୁଲି ବୋଲି ଜଣେ ସେଠି ବନ୍ଦ ଠିଆ ହେଇକି ରାସ୍ତା ଉପରେ କହିଲା ଯେ ତୁ ଏଇଠି ଆସେ, ତୋତେ ଏଥର ହାଣିକି ଟିକ୍ ଟିକ୍ କରିକି ଫୋପାଡ଼ି ଦେବୁ ବୋଲି, ତୁ କାହିଁକି ମନୁଆକୁ ମାଇଲୁ? ସିଏ ସେଇଠୁ କହିଲେ, ନା, ମୁଁ ତା ଘର ଗାର୍ଡ଼ିଆନ୍ ଟିକେ ଜଣେଇ ଦିଏ। ସେ ଘର ଗାର୍ଡ଼ିଆନକୁ ଜଣେଇଦେଲେ। ତାପରେ ମନୁଆ ସେଠୁ ଥାନାରୁ ଫେରିକି ପଳେଇ ଆଇଲା। ଇଏ ବିଲରେ ଏମିତି ଅନେଇଲା ବେଳକୁ ମନୁଆ ତାରି ଗାଧଉଛି କରି, ଆଉ ତୁ ଦୌଡ଼ି ପାଣି ବୋତଲଟେ ନେଇକି ଶୀଘ୍ର ଆଏ, ମୋତେ ଏଠି ହାଣିକି ପକେଇ ଦେଇଛନ୍ତି ବୋଲି ଏଇଆ କହିଲା। ଏମିତି ସିଏ ମୁଁ ସେଇ ପଣ୍ଡୁଲି ହଉ କି ମନୁଆ ହଉ କି ସେ ଛୁଆ ଝିଅ ଘର ପାଖରେ ଜଣେ ବଡ଼ ପଡ଼ିଆରେ ସେଇଠି ହଉ, କିଏ ଗୁଡ଼ିକ ମାରିଛି ଆମକୁ ମୁଁ କହିପାରିବିନି ସଠିକ। କିନ୍ତୁ ଆମେ ଦେଖିଲା ବେଳକୁ ସିଏ ଅଣା ହେଇକି ରକ୍ତାକ୍ତ ହେଇ ସେ ତିନିଟାରେ ମରା ହେଇଛି, କଟୁରୀରେ ହଣା ହେଇଛି ତାଙ୍କ ମୁଣ୍ଡକୁ, ରଡ଼ରେ ବାଡ଼େଇକି ତା ଆଖି ପତା, ସେଇ ହାତ ଗୁଡ଼ା ସବୁ ଚୁନା ହେଇଯାଇଛି। କିଏ ମାରିଛି ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ମୁଁ କିଛି ଆଉ ଚାହୁଁନି।